ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେଥିରେ 25 ଜଣ ଲେଖକ ନବୀନ ବାବୁଙ୍କର 25 ବର୍ଷର ଯେଉଁ ଯାତ୍ରା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ଏ ବହିଟି ଇଂରାଜୀରେ ପ୍ରକାଶିତ ହେଇଛି ଏବଂ ଭାରତ ଏବଂ ଭାରତ ବାହାରେ ଇଏ ବହି ପହଞ୍ଚିବ ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଇଏ ପ୍ରଦର୍ଶିତ କରିବ। ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଏ ବହିଟି ଲେଖାଯାଇନି। ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ବିଭିନ୍ନ ଲେଖକ ତାଙ୍କ ନିଜ ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେଥିରେ 25 ଜଣ ଲେଖକ ନବୀନ ବାବୁଙ୍କର 25 ବର୍ଷର ଯେଉଁ ଯାତ୍ରା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ଏ ବହିଟି ଇଂରାଜୀରେ ପ୍ରକାଶିତ ହେଇଛି ଏବଂ ଭାରତ ଏବଂ ଭାରତ ବାହାରେ ଇଏ ବହି ପହଞ୍ଚିବ ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଇଏ ପ୍ରଦର୍ଶିତ କରିବ। ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଏ ବହିଟି ଲେଖାଯାଇନି। ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ବିଭିନ୍ନ ଲେଖକ ତାଙ୍କ ନିଜ ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେଥିରେ 25 ଜଣ ଲେଖକ ନବୀନ ବାବୁଙ୍କର 25 ବର୍ଷର ଯେଉଁ ଯାତ୍ରା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ଏ ବହିଟି ଇଂରାଜୀରେ ପ୍ରକାଶିତ ହେଇଛି ଏବଂ ଭାରତ ଏବଂ ଭାରତ ବାହାରେ ଇଏ ବହି ପହଞ୍ଚିବ ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଇଏ ପ୍ରଦର୍ଶିତ କରିବ। ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଏ ବହିଟି ଲେଖାଯାଇନି। ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ବିଭିନ୍ନ ଲେଖକ ତାଙ୍କ ନିଜ ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେଥିରେ 25 ଜଣ ଲେଖକ ନବୀନ ବାବୁଙ୍କର 25 ବର୍ଷର ଯେଉଁ ଯାତ୍ରା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ଏ ବହିଟି ଇଂରାଜୀରେ ପ୍ରକାଶିତ ହେଇଛି ଏବଂ ଭାରତ ଏବଂ ଭାରତ ବାହାରେ ଇଏ ବହି ପହଞ୍ଚିବ ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଇଏ ପ୍ରଦର୍ଶିତ କରିବ। ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଏ ବହିଟି ଲେଖାଯାଇନି। ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ବିଭିନ୍ନ ଲେଖକ ତାଙ୍କ ନିଜ ଢଙ୍ଗରେ ଉପସ୍ଥାପିତ କରିଛନ୍ତି।